ଆଜି ଯେନ୍ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ହିସାବରେ ତାଙ୍କର ଜୀବନୀ ଉପରେ ଯେନ୍ ଆଲୋକପାତ କଲେ ଆଉ ବରଗଡ଼ ମା ମାଟିକେ ନେଇକରି ସେ ଯେନ୍ ମାନେ ଗୋଟେ କଥାଟେ ଯେନ୍ କହିଲେ ମାମାଙ୍କର ଉପରେ, ତ ସେଟା ନିଶ୍ଚିତ ଭାବେ ଆମ ଲାଗି ବହୁତ ଗର୍ବ ଗୌରବର କଥା। ସେଥିଲାଗି ମୁଇଁ ମୋର୍ ତରଫରୁ ତଥା ମୋର୍ ପରିବାର ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ମୁଇଁ ଧନ୍ୟବାଦ ଦେମି ଆଉ ତାଙ୍କୁ ଅନେକ ଅଭିନନ୍ଦନ ଦେବି।
କ'ଣ କେମିତି ଥିଲେ ତାଙ୍କ, ଆପଣ ତାଙ୍କ ସହିତ ଜଡ଼ିତ, କେମିତି ଥିଲେ ସେ, ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା?
ଆଜ୍ଞା, ବହ୍ନିକନ୍ୟା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି, ଯିଏ 1926 ମସିହା ଜାନୁଆରୀ 19 ତାରିଖ ଜନ୍ମଗ୍ରହଣ କରିଥିଲେ, ଆଉ ସେ ସମଲେଇପଦର ଭଳି ଗୋଟେ ଛୋଟ ଗାଁରୁ ମାନେ ତାଙ୍କର ପାଦ ବାହାରକେ ବାହାର କରିକରି ଆଗାମୀ ଦିନରେ ସେ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ସେ ଜର୍ଣ୍ଣି ଯେଉଁ କରିଛନ୍, ସେଟା ନିଶ୍ଚିତ ଭାବେ ଗୋଟେ ବହୁତ ପ୍ରେରଣାଦାୟକ। କାହିଁକିନା ଯେତେବେଲେ ଆମେ 2026ରେ ଏବେ ଆମେ ପଦାର୍ପଣ କରିବାକୁ ଯାଉଛେ, ଆଉ ଆଜି ଯାଏଁ ଆମେ ଗୋଟେ ଝିଅ ହିସାବରେ ବାହାରକେ ବାହାରବାର୍ ଲାଗି ଆମକୁ ସାହସ ନାଇଁ ମିଲବାର୍, ନିଜକେ ସୁରକ୍ଷିତ ନାଇଁ ମନେ କରବାର୍, ତ ସେ ଟାଇମ୍ରେ ଯେତେବେଲେ କି ଭାରତ ସ୍ୱାଧୀନ ନାଇଁ ହେଇତି, ଆମେ ଯଦି କଥା କହମା 1936-37 ମସିହାର କଥା ଯେନ୍ଟାକି ମୁଇଁ କହୁଛେଁ, ତ ସେ ଟାଇମ୍ରେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ତୀବ୍ରତାରେ ସହିତ ଯେତେବେଳେ ଚାଲିଥିଲା, ଲୋକ ଯେତେବେଳେ ଘରୁ ବାହାରବାର୍ ଲାଗି ଡରୁଥିଲେ, ଯେତେବେଳେ କି ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଯେତେବେଳେ ଉଠଉଥିଲେ, ତ ସେତେବେଳେ ବନ୍ଧୁକ ଗୁଲି ମାଡ଼ ଖାଉଥିଲେ, ତ ସେ ଟାଇମ୍ରେ ଗୋଟେ ଛୋଟିଆ ଝିଅଟିଏ, ମାନେ 12-15 ବର୍ଷର ଝିଅ ଗୋଟିଏ, ସେ ଛୋଟ ଜାଗାରୁ ବାହାରି କରି ମାନେ କେନ୍ ହିସାବରେ ସେ ସ୍ୱାଧୀନତା ସଂଗ୍ରାମ ଲାଗି ଯୋଗ ଦେଇକରି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇକରି, ଲୋକଙ୍କୁ କେନ୍ତା ମୋଟିଭେଟ୍ କରି କରି ଆଗକେ ବାହାରିଥିଲେ, ସେଟା ନିଶ୍ଚିତ ଭାବେ ଗୋଟେ ବହୁତ ଇତିହାସ। ଆଉ ସେ ଆଗାମୀ ଦିନରେ କେନ୍ତେଇ କରି ସେ ଆପଣ ଦେଖିବେ ଯଦି ସେ ଇନ୍ଦିରା ଗାନ୍ଧୀ ସାଙ୍ଗେ ନେଇକରି କେନ୍ତା କରି ପରିଚିତ ହେଇକରି ଯାହା ବି କରିଛନ୍ ଆଉ ଯେତେ ଲୋକର ସାଙ୍ଗେ ବି ତାଙ୍କର ସମ୍ପର୍କ ରଖିକରି ଏତେ ସବୁ କରବାରଟା ବହୁତ ଗୋଟେ ବହୁତ ବଡ଼ କଥା ଆଜ୍ଞା।
ଆପଣଙ୍କ ପାଇଁ ସେ କେତେ ପ୍ରେରଣା, ଆଉ ଆଜି ଯେତେବେଳେ ପୁରା ଦେଶ ତାଙ୍କ ବିଷୟରେ ଜାଣିଲା, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବେ ଗୋଟେ ଖୁସିର କଥା ଏ। ଆଉ ସେ ତ ଶିକ୍ଷା ଦେଇଛନ୍ତି ସେଟା, ଆଉ ଯେହେତୁ ମୁଁ ତାଙ୍କର ପରିବାରରୁ ଆସିଛେଁ, ତ ସେ ଯେନ୍ ହିସାବରେ ସୋସାଇଟି ଲାଗି ଡେଡିକେଟେଡ଼ ଥିଲେ ସେ, ଆଉ ଯେନ୍ତା ସୋସିଆଲ ୱାର୍କ କରୁଥିଲେ ନାରୀମାନଙ୍କ ନାରୀ ଶକ୍ତି ପାଇଁ, ଯେନ୍ତା ସେ ଗୋଟେ ପ୍ରେରଣା, ଆଉ ତାଙ୍କର ସେ ସବୁ ହିଁ ମୁଇଁ ଅଟୋମେଟିକ୍ ମାନେ ଅଛେ ସେ ମୋର୍ ଭିତରେ ବି। ଆଉ ସୋସିଆଲ ୱାର୍କ ତ ସେ ଚାଲିଛେ। ଆଉ ସମାଜକେ ବି ମୁଇଁ ଗୋଟେ ବାର୍ତ୍ତା ଦେମି ଯେ ଆପଣମାନେ ନିଜ ନିଜର ଭିତରେ ମାନେ ହିଂସା ମନୋଭାବ ନାଇଁ ରଖିକରି କେନ୍ତେ କରି ଲୋକଙ୍କ ସାଙ୍ଗେ ସମସ୍ତେ ମିଳିମିଶି କରି ମାନେ ଯୋଡ଼ି ହେଇକରି ଦେଶ ଲାଗି ଚିନ୍ତା କରୁନ୍, ନିଜର ଏରିଆ ଲାଗି ଚିନ୍ତା କରୁନ୍, ସମାଜ ଲାଗି ଚିନ୍ତା କରୁନ୍, ଆଉ କିଛି ସମୟ ବାହାର କରି କରି ମାନେ ସମାଜ ଲାଗି ଆପଣ ଟିକେ ଡେଡିକେଟ୍ ହୁଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।